ତାରିଖ 24 ଅକ୍ଟୋବର 2024। ଏଇ ଦିନଟି ପାରାଦୀପ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନ ପାଇଁ ହୋଇଛି ବଡ଼ ଅମଙ୍ଗଳ। କାହିଁକି ଜାଣିଛନ୍ତି? ମାଡ଼ି ଆସୁଛି ବାତ୍ୟା ଦାନା। କେମିତା କେମିତା ନାଁ ସବୁ ରଖୁଛନ୍ତି ଦାନା। ଦାନାର ବିଭୀଷିକାକୁ ଆଖି ଆଗରେ ରଖି ପାରାଦୀପ ଟ୍ରକ୍ ମାଲିକ ସଂଘ ତରଫରୁ କରାଯାଇଛି ସେଲ୍ଟର ହୋମ୍। ଆମର ଏଇ ଜେନେରାଲ ବଡି ହଲ୍ ମିଟିଂ ରୁମ୍କୁ ଏହାକୁ ପରିଣତ କରିଦିଆଯାଇଛି ସେଲ୍ଟର ରୁମ୍ ଭାବରେ। ଦେଖନ୍ତୁ, ପୁରା 1000 ଲୋକମାନଙ୍କ ପାଇଁ ଆମେ ରହିବା ବ୍ୟବସ୍ଥା କରୁଛୁ, ଖାଇବା ବ୍ୟବସ୍ଥା ବି କରୁଛୁ। ରନ୍ଧା ଖାଦ୍ୟ ଦିଆଯିବ, ଭାତ ଡାଲମା। ଲୋକ ବି ବେଶୀ ଆସିନାହାନ୍ତି, ଖୁବ୍ କମ୍ ଲୋକ ଆସିଛନ୍ତି। ଧୀରେ ଧୀରେ ବାତ୍ୟା ବଢ଼ିଲେ ଲୋକ ବଢ଼ିବେ, ଆସିବେ। ଏଠାରେ ପାରାଦୀପର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି, ପାରାଦୀପର ମ୍ୟୁନିସିପାଲିଟି ଟିଚର ମାନେ ଅଛନ୍ତି, ଆଉ ପାରାଦୀପର ପ୍ରଶାସନିକ ଅଧିକାରୀ କିଏ ଅଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା।
ମୁଁ Saroj Kumar Maharana, tax collector, Paradip municipality.
ଏଠାରେ କ'ଣ ବ୍ୟବସ୍ଥା କରୁଛନ୍ତି ଲୋକମାନଙ୍କ ପାଇଁ? କେତେ ଜଣ ଲୋକମାନଙ୍କ ପାଇଁ ରହିବା ବ୍ୟବସ୍ଥା କରୁଛନ୍ତି?
ସାର୍, ପାଖାପାଖି ଆମେ ଏଠି ଏଇ ସେଲ୍ଟରରେ 1000 ଲୋକଙ୍କର ବ୍ୟବସ୍ଥା କରିଛୁ। ଆଉ ଏ ଦାନାର ମୁକାବିଲା କରିବା ପାଇଁ ସମସ୍ତଙ୍କ ପାଇଁ ଖାଇବା, ବିଶୁଦ୍ଧ ପାନୀୟ ଜଳର ସୁବିଧା କରିଛୁ, ଫାଷ୍ଟ ଏଡ଼୍ର ମଧ୍ୟ ସୁବିଧା କରିଛୁ। ଆଉ ଆମେ ଫୁଲ୍ ପୁରା ପ୍ରସ୍ତୁତ ଅଛୁ, ଜିଲ୍ଲା ପ୍ରଶାସନ ତଥା ପାରାଦୀପ ମ୍ୟୁନିସିପାଲିଟି ପ୍ରସ୍ତୁତ ଅଛୁ ଆମେ ବାତ୍ୟାର ମୁକାବିଲା କରିବା ପାଇଁ। ଆଉ ଏ କ୍ରୁସିଆଲ ସମୟରେ ପାରାଦୀପର ଟ୍ରକ୍ ଓନର ଆସୋସିଏସନର ସବୁ ମେମ୍ବର ବି ଆକ୍ଟିଭ ଅଛନ୍ତି ଆମ ସହିତ, ହାତ ସହିତ ହାତ ମିଳେଇ ଜିଲ୍ଲା ପ୍ରଶାସନ ସହିତ ସେ ବି ଆମକୁ ଉତ୍ସାହ କରୁଛନ୍ତି। ଆଉ ଆମେ ଭାବୁଛୁ ଆମେ ବାତ୍ୟାକୁ ଜିତିଯିବୁ।
ମୁଁ ହେଉଛି ମିନର୍ଭା ସାହୁ, ଲକପଡ଼ା ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର।
ମ୍ୟାଡ଼ାମ, ଆପଣଙ୍କ ଘର କୋଉଠି?
ମୋ ଘର ତାରିଣୀଗଡ଼ା ଗିରିଧାରୀ ଛକ।
ବୋଧେ ଆପଣଙ୍କ ଘରେ ବି ପାଣି ପଶିପାରେ ନାଇଁ?
ହଁ ସାର୍, ପଶିବାଟା ନିରାଟ ସତ।
କିନ୍ତୁ
ମୋ ସାର୍, ପଶିବାଟା ପାଣି ନିରାଟ ସତ।
ଦେଖୁଛନ୍ତି ତ,
ଆଉ ମୋ ଫ୍ୟାମିଲି ବି, ମୋ ହଜବେଣ୍ଡ ଟିକେ ଅସୁବିଧାରେ ବି ଅଛନ୍ତି, ତାଙ୍କ ଦେହ ବି ଖରାପ ଅଛି। ତଥାପି ମୁଁ ମାନେ ମୋ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ, ମୁଁ ଦେଶ ସେବା କରିବାକୁ ଯେତେବେଳେ ସରକାର ମୋତେ ସୁଯୋଗ ଦେଇଛନ୍ତି, ମୁଁ ତେଣୁ ସୁଯୋଗ ମୋ ଘର କଥା ପଛରେ ପକେଇ ମୁଁ ଏଠିକି ଆସିଛି। ଆପଣ ବର୍ତ୍ତମାନ ବି ମୋ ପରିସ୍ଥିତିକି ବି ଆପଣ ଲକ୍ଷ୍ୟ କଲେ, ଗିରିଧାରୀ ଛକ ମିନର୍ଭା ସାହୁ ଘର ଦେଖିଲେ ବି ଆପଣ ଅନୁଭବ କରିପାରିବେ ମୁଁ କେଉଁ ପରିସ୍ଥିତି ଦେଇ ଅଛି।
ମୁଁ ମଧ୍ୟ ଠିକ ଅନୁମାନ କରିଥିଲି ଯେ ଏଠାରେ ସହଯୋଗ କରିବାକୁ ଥିବା କର୍ମଚାରୀମାନେ, ମ୍ୟୁନିସିପାଲିଟିର କର୍ମଚାରୀମାନେ, ତାଙ୍କର କୋଉଠି ବଡ଼ ବଡ଼ ଧରଣର ଘର ନାହିଁ, ସବୁ ଛୋଟିଆ କୁଡ଼ିଆ ଟାଇପ୍ର ଘର ଅଛି। ମୁଁ ବି ଅନୁଭବ କରିଛି ତାଙ୍କ ଘରେ ବର୍ତ୍ତମାନ ସବୁ କିନ୍ତୁ ପାଣି ପଶିବା ଆରମ୍ଭ କଲାଣି। ହେଲେ
ନିଶ୍ଚିନ୍ତ ସାର୍।
ବି ସେମାନେ ଆସିଛନ୍ତି ଦାୟିତ୍ୱ ତୁଲେଇବା ପାଇଁ। ସରକାରଙ୍କର ତରଫରୁ ଆଦେଶ ଅଛି, ଆଦେଶ ପଛ କଥା, ନିଜର କର୍ତ୍ତବ୍ୟ ତୁଲେଇବାକୁ ମଧ୍ୟ ବର୍ତ୍ତମାନ ସେମାନେ ଉପସ୍ଥିତ ଅଛନ୍ତି ଆମର ପାରାଦୀପ।
କିନ୍ତୁ ଗୋପବନ୍ଧୁ ଦାସଙ୍କର ଗୋଟିଏ କବିତା ମୁଁ ମନେ ରଖି କହୁଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ସର୍ବେ ଯାଆନ୍ତୁ ପିଠିରେ। ଏଇ ଉଦ୍ଦେଶ୍ୟ ରଖି ବଞ୍ଚିଥିବା ପର୍ଯ୍ୟନ୍ତ, ଶରୀରରେ ଗୋଟିଏ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଦେଶ ସେବା କରିବାକୁ ଆମ ମନ ଭିତରେ ଆଗ୍ରହ ଅଛି, ବର୍ତ୍ତମାନ ଅଛି, ଆଗକୁ ବି ରହିବ।
ଯାହାକି ଦେଖିଲେ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ଏବଂ ଟ୍ରକ୍ ମାଲିକ ସଂଘ ହାତ ମେଳେଇ ପୁରା ମୁକାବିଲା କରିବା ପାଇଁ ତୟାର ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦାନାର ପ୍ରଭାବ ଏତେ ଜୋରଦାର ପଡ଼ିନାହିଁ, ପଡ଼ିବ ଧୀରେ ଧୀରେ ପଡ଼ିବ, ରାତିକୁ ପ୍ରାୟ ବଢ଼ିଯିବ। ତେଣୁ 24 ଘଣ୍ଟିଆ ସେବା ଯୋଗାଇବା ପାଇଁ ପ୍ରଶାସନିକ ଅଧିକାରୀ ଏବଂ ଆମର ପାରାଦୀପ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି, ରହିବେ। ତେଣୁ ଆପଣମାନେ ପାରାଦୀପର ଯେତିକି ସବୁ ଅଛନ୍ତି ତଳ ସ୍ତର ଜାଗାର ବାସିନ୍ଦାମାନେ, ସେମାନେ ନିଶ୍ଚିତ ରହନ୍ତୁ। ଯଦି ଆପଣମାନେ ନ ଆସିବେ ତେବେ ଆମେ ମଧ୍ୟ ଆପଣମାନଙ୍କ ପାଖକୁ ଯାଇ ସହଯୋଗର ହାତ ବଢ଼ାଇ ଆପଣଙ୍କୁ ଏଇଠି ନେଇ ଆସିବୁ ଆମ ସେଲ୍ଟର ରୁମ୍କୁ, ଆଉ ଆପଣଙ୍କୁ ଏଠାରେ ଥଇଥାନ କରିବୁ, ଖାଇବାକୁ ପିଇବାକୁ ଦେବୁ ଯେପର୍ଯ୍ୟନ୍ତ ବାତ୍ୟା ନ ଯାଇଛି। ଏଠାରେ ରହିଲି, ଧନ୍ୟବାଦ।